ବି ତମକୁ କୁକିଂରେ ସାହାଯ୍ୟ କରିବି।
ଓ, ଇଏ ତ ବହୁତ ଭଲ କଥା। ତୁ କ'ଣ କରିବାକୁ ଚାହୁଁଛୁ?
ମୁଁ ଏ ପରିବାକୁ କାଟି ପାରିବି।
ଓ, କେମିତି?
ବହୁତ ସହଜ। ମତେ ଖାଲି ଗୋଟେ ବଡ଼ ଛୁରୀ ଦେଇଦିଅ ଆଉ ମୁଁ ସେଥିରେ ସବୁ କାଟିଦେବି।
ଏଇଟା ଏତେ ସହଜ ନୁହେଁ ସାସା।
କଣ ପାଇଁ? ତମେ ବି ତ ଛୁରୀରେ କାଟୁଛ ନା, ମୁଁ ବି ସେଇଆ କରିବି।
ଠିକ୍ ଅଛି, ତାହେଲେ ତୁ ଗୋଟେ କାହାଣୀ ଶୁଣ, ତାପରେ ଯାଇ ମୋ କଥା ତୁ ବୁଝିପାରିବୁ।
ଇଏ କାହାଣୀ ଶୁଣିବା।
ବହୁତ ଦିନ ତଳେ ଗୋଟିଏ ଜଙ୍ଗଲରେ ଗୋଟେ ସିଂହ ରହୁଥିଲା। ସିଏ ଜଙ୍ଗଲର ରାଜା ଥିଲା ଆଉ ସେଠିକାର ପ୍ରଧାନମନ୍ତ୍ରୀ ବୁଢ଼ା ହେବାର ଲାଗିଥିଲା। ଏବେ ଆଉ ଗୋଟେ ନୂଆ ପ୍ରଧାନମନ୍ତ୍ରୀ ବାଛିବାର ସମୟ ଆସିଯାଇଥିଲା।
ମୁଁ କେମିତି ଗୋଟେ ନୂଆ ପ୍ରଧାନମନ୍ତ୍ରୀ ବାଛିବି? ଓ, ମୁଁ ବୁଝିଗଲି। ମୁଁ ସମସ୍ତଙ୍କର ପରୀକ୍ଷା ନେବି।
ଆଉ ତା ପରଦିନ ସିଂହ ପରୀକ୍ଷା ନେବା ପାଇଁ ପ୍ରସ୍ତୁତ ହେଇଗଲା।
ମୁଁ ଏ କୁରାଢ଼ୀକୁ ଏଇଠି ରଖିଦେଉଛି ଆଉ ଏ ଗଛ ଭିତରେ ଲୁଚି ଯାଉଛି। ଆଉ ଜଲ୍ଦି ହିଁ ମତେ ଭଲ କ୍ୟାଣ୍ଡିଡେଟ୍ ପ୍ରାଇମ ମିନିଷ୍ଟର ପୋଷ୍ଟ ପାଇଁ ମିଳିଯିବ।
ଓହୋ, ଇଏ କଣ? ଇଏ ତ ବହୁତ ଚମକୁଛି। ଲାଗୁଛି ଇଏ ଗୋଟେ ନୂଆ ଖେଳଣା। ଆ ଆ ଆ ଆ ଆ ଆ, ମୋ ଲାଞ୍ଜ, ମୋ ଲାଞ୍ଜ! ଇଏ କୋଉ ଖେଳଣା ନୁହଁ, ଇଏ ତ କୋଉ ବିପଜ୍ଜନକ ରାକ୍ଷସ।
ଏଇଟା କଣ? ବୁଝିପାରିଲି, ଏଇଟା ମଣିଷମାନଙ୍କର ହତିଆର। ମୁଁ ତାକୁ ବହୁତ ଆଗରୁ ଦେଖିଛି। କି ଭାଗ୍ୟ ମୋର! ଯଦି ମୁଁ ଆକୁ ନେଇଯିବି ତାହେଲେ ମୁଁ ସବୁଠାରୁ ଶକ୍ତିଶାଳୀ ହେଇଯିବି। ମୁଁ ବୁଝିପାରିଲି, ମୁଁ ଆକୁ ନେଇଯିବି ଆଉ ଯାଇକି ମୁଁ ଗାଁର ସବୁ କୃଷକଙ୍କୁ ମାରିଦେବି, ଆଉ ତାପରେ ତାଙ୍କର ସବୁ କୁକୁଡ଼ା ଯାକ ମୋର ହେଇଯିବ।
ଏ ମାରାତ୍ମକ ଦେଖାଯାଉଥିବା ଜିନିଷଟା କ'ଣ? ମୁଁ ବୁଝିଗଲି, ଏ ହତିଆର ବହୁତ କାମରେ ଆସିବ। ଏଇ ଆଗରେ ଗଛର ଡାଳଗୁଡ଼ାକ ଦ୍ୱାରା ରାସ୍ତା ବନ୍ଦ କରିକି ରଖିଛି। ଜୀବଜନ୍ତୁମାନେ ଏ ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ମୁଁ ଏଇ କୁରାଢ଼ୀ ସାହାଯ୍ୟରେ ମୁଁ ସେ ଗଛର ଡାଳ ସବୁ କାଟିଦେବି ଆଉ ରାସ୍ତା ସଫା କରିଦେବି। ଏବେ ସବୁ ଜୀବଜନ୍ତୁ ଏ ରାସ୍ତା ଦେଇ ଯିବା ଆସିବା କରିପାରିବେ।
କ'ଣ ତମେ କହିପାରିବ ପିଲାମାନେ, କିଏ ପ୍ରଧାନମନ୍ତ୍ରୀ ହେଇଥିବ?
ମୁଁ କହୁଛି, ମୁଁ କହୁଛି, ବଳଦ।
ହଁ, କୁରାଢ଼ୀର ଏ କାହାଣୀରେ ଶକ୍ତି ଅଛି। ମାଙ୍କଡ଼କୁ ଜଣା ନଥିଲା କି କେମିତି ବ୍ୟବହାର କରିବ, ଆଉ ବିଲୁଆ ଏହାକୁ ଖରାପ କାମରେ ବ୍ୟବହାର କରିବାକୁ ଚାହୁଁଥିଲା। ଖାଲି ବଳଦ ଏହାର ବ୍ୟବହାର ସମସ୍ତଙ୍କ ଭଲ ପାଇଁ ହିଁ କଲା। ଗୋଟିଏ ଲିଡର ଏମିତି ହିଁ ହବା ଦରକାର, ଯିଏକି ଅନ୍ୟର ସାହାଯ୍ୟ ପାଇଁ ନିଜର ବଳ ପ୍ରୟୋଗ କରିଥାଏ।
କେତେ ବଢ଼ିଆ କାହାଣୀ ଥିଲା ମା।
ତାହେଲେ ଆର ମାନେ ହେଲା ଯେ କୌଣସି ଜିନିଷର ବ୍ୟବହାର ପୂର୍ବରୁ ଆମକୁ ତା ବିଷୟରେ ଜାଣିବା ଦରକାର, ନହେଲେ ତମେମାନେ ବି ମାଙ୍କଡ଼ ପରି ହେଇଯିବ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।